ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜେଲ୍ ଗଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଗିରଫ ପରେ 14 ଦିନ ପାଇଁ ଭାଇଖଲା ଜେଲ୍କୁ ପଠାଇ ଦିଆଯାଇଛି। ସେପ୍ଟେମ୍ବର 22 ଯାଏଁ ଜେଲ୍ରେ ରହିବେ ରିୟା ଚକ୍ରବର୍ତ୍ତୀ। ଗତକାଲି ରାତିରେ ରିୟାଙ୍କୁ ଗିରଫ ପରେ ଏନ୍ସିବି ହାଜତରେ ରଖାଯାଇଥିଲା। ଜାମିନ ପାଇଁ ଆବେଦନ କରିଥିବା ବେଳେ ଏନ୍ସିବି ରିୟାଙ୍କର ଜାମିନ ଆବେଦନର ବିରୋଧ କରିଥିଲା। ତେବେ ଭିଡିଓ କନଫରେନ୍ସିଂରେ ଜରିଆରେ ମୁମ୍ବାଇର ଏକ ଅଦାଲତ ଏହି ମାମଲାର ଶୁଣାଣି କରି ରିୟାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଥିଲେ। ବେଆଇନ ନିଶା କାରବାର ଅଭିଯୋଗରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଗିରଫ କରିବା ପରେ ତାଙ୍କ ବିରୋଧରେ ଧାରା 8C, 20B, 27A, 28 ଏବଂ 29 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଗିରଫ କରିବା ପରେ ଏନ୍ସିବି ଅଧିକାରୀମାନେ ଅଭିନେତ୍ରୀ ରିୟାଙ୍କୁ ସିଓନ ହସ୍ପିଟାଲକୁ ନେଇ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ରିୟାଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ପୂର୍ବରୁ 3 ଦିନର ମାରାଥନ ଜେରା ପରେ ଶେଷରେ ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ସେହିପରି ଏହି ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇସାରିଛନ୍ତି।